ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ କାଲି 2013, 14, 15ର ଓଟିଇଟିର ପେଡ଼ାଗୋଜିର ପେପର୍ 2ର 2013, 14, 15ର Child Development and Pedagogy paper complete କରିଥିଲେ। ଆଜି ତାହେଲେ ଆମେ ଦେଖିବା 16, 17, 18, 19 ଏବଂ 21ର। ତାହେଲେ ସମସ୍ତଙ୍କୁ କ୍ୱେଶ୍ଚନ୍ ତ ପୁରା ଭିଡ଼ିଓ କ୍ଲିୟର୍ ଦିଶୁଛି। ଯେଉଁମାନେ ବି କମେଣ୍ଟ ଲେଖୁଛନ୍ତି କି ଭିଡ଼ିଓ କ୍ଲିୟର୍ ଲାଗୁନି, ତ ସେମାନେ 360 ପିରେ କିମ୍ବା 480 ପିରେ ଟ୍ରାଏ କରନ୍ତୁ, ବହୁତ ଭଲ କ୍ଲିୟର୍ ଦିଶୁଛି। ମୁଁ ଅଲରେଡ଼ି ଟ୍ରାଏ କରିଛି, ସେଥିପାଇଁ କହୁଛି। ଟିକେ ରିଜଲ୍ୟୁସନ୍ ବଢ଼ାନ୍ତୁ, ଟିକେ ଆମର ଭିଡ଼ିଓର ମାନେ ହାଇ ରିଜଲ୍ୟୁସନ୍ରେ ଦେଖନ୍ତୁ, ତ ନିଶ୍ଚିତ ପୁରା ଭିଡ଼ିଓ ଆପଣଙ୍କୁ ବହୁତ କ୍ଲିୟର୍ ଦିଶିବ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଏଇଟା ରହିଲା କ୍ୱେଶ୍ଚିନ୍। ତାହେଲେ ଆସିଲା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କର ଯେଉଁ ଶିକ୍ଷା ଲାଭ କରାଯାଏ, ତାହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତାହେଲେ ସାମଗ୍ରିକରୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ, ଠିକ୍ ଅଛି। ତାମାନେ କ'ଣ ଦେଖ, ଏଇଠି କ୍ୱେଶ୍ଚିନ୍ ଟିକେ ବ୍ଲର୍ ଆସିଛି, ଓଡ଼ିଆଟା ଠିକ୍ ଅଛି। ତାହେଲେ ଏଇଟା କ'ଣ ହେବ? ଅନ୍ତର୍ଦୃଷ୍ଟି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅନ୍ତର୍ଦୃଷ୍ଟିକୁ ଆମେ କହିଥାନ୍ତି ଇନସାଇଟଫୁଲ୍। ପ୍ରଯତ୍ନ ପ୍ରମାଦ ହେଉଛି ଟ୍ରାଏଲ୍ ଏରର୍। ଯାନ୍ତ୍ରିକ ଅନୁବନ୍ଧ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ଅନୁକ୍ରିୟା ଅନୁବନ୍ଧ କ୍ଲାସିକାଲ କଣ୍ଡିସନିଂ। ତାହେଲେ ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ, ତାହା ହେଉଛି ଅନ୍ତର୍ଦୃଷ୍ଟି। ସାମଗ୍ରିକରୁ ବିଭିନ୍ନ ଆଡ଼କୁ ଗତି କରି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ ନିମନ୍ତେ ପ୍ରସ୍ତୁତ କରାଯାଏ, ତାହା ଯଦି ତାହା ସେଇ ଉଦ୍ଦେଶ୍ୟ ପରିମାପ କରେ, ତେବେ ସେହି ପ୍ରଶ୍ନଟିର କେଉଁ ଗୁଣକୁ ବୁଝାଏ? ତାହେଲେ if a question measures the learning objective what it intend to measure, then what quality of the test does it indicate? ତାହେଲେ ଏଇଟା କେଉଁ କ୍ୱାଲିଟି? ଏଇ କ୍ୱେଶ୍ଚିନ୍ଟା ଓଷ୍ଟେଟ୍ରେ ଏଇ ବର୍ଷ ପଡ଼ିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ବର୍ଷ ଓଷ୍ଟେଟ୍ରେ ଏଇ କ୍ୱେଶ୍ଚିନ୍ଟି ପଡ଼ିଛି। ତାହେଲେ ଏଇଟା ଗୋଟେ ଟେଷ୍ଟର ଭ୍ୟାଲିଡିଟି ବା ବୈଧତାକୁ ବୁଝାଏ, ଭ୍ୟାଲିଡିଟି ବା ବୈଧତା। ତାପରେ question, which education system is useful for to attain the defined level of learning? ତାହେଲେ ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଉପଯୋଗୀ? ତାହେଲେ ମାଷ୍ଟରୀ ଏଜୁକେସନ୍ ବା ପାରଦର୍ଶିତା ଶିକ୍ଷା, ପାରଦର୍ଶିତା ଶିକ୍ଷା, ମାଷ୍ଟରୀ ଏଜୁକେସନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଭାରତ ନୂଆଦିଲ୍ଲୀ ପାକିସ୍ତାନ, ଏହା କେଉଁ ପ୍ରକାର ପ୍ରଶ୍ନ? ଏଇଟା ହେଉଛି କ'ଣ? ଏଇଟା ହେଉଛି ଆନାଲୋଜି ଟାଇପ୍ କ୍ୱେଶ୍ଚନ୍, କାହିଁକିନା ଭାରତର ଯେମିତି ଆମେ ଦେଇଦେଲେ ରାଜଧାନୀ ନ୍ୟୁ ଦିଲ୍ଲୀ, ତାହେଲେ ପାକିସ୍ତାନର ସେପରି କ'ଣ? ତାହେଲେ ଏଇଟା ହେଉଛି ଆନାଲୋଜି ହେଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ତାପରେ ଆନାଲୋଜି ଠିକ୍ ଅଛି। ତାପରେ which one does influence the learning objective? କେଉଁଟା ଲର୍ଣ୍ଣିଂ ଅବଜେକ୍ଟିଭକୁ ଇନଫ୍ଲୁଏନ୍ସ କରୁଛି? ପ୍ରିଭିୟସ୍ ନଲେଜ, ପ୍ରାକ୍ଟିସ୍, ଏକ୍ସପିରିଏନ୍ସ। ତାହେଲେ ଦେଖ, ଲର୍ଣ୍ଣିଂ ଅବଜେକ୍ଟିଭକୁ ଏ, ବି, ସି ତିନିଟା ଯାକ ଇନଫ୍ଲୁଏନ୍ସ କରୁଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା next question. Which of the following is the radial or cognitive constructivism does not depend upon? ତାହେଲେ cognitive constructivism କାହା ଉପରେ ଡିପେଣ୍ଡ କରେ ନାହିଁ? Experience of the child, ତାପରେ inquisitiveness of the child, environment of the child, concept or idea of the child. ତାହେଲେ କନଷ୍ଟ୍ରକ୍ଟିଭ ବା କଗ୍ନିଟିଭ ବା କନଷ୍ଟ୍ରକ୍ଟିଭିଜିମ୍ କାହା ଉପରେ ଡିପେଣ୍ଡ କରେ ନାହିଁ? ସେ ଶିଶୁର ପରିବେଶ ବା ଏନଭାୟରମେଣ୍ଟ ଉପରେ ଡିପେଣ୍ଡ କରେ ନାହିଁ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ question, which is not a characteristic of pre adolescence? ତାହେଲେ ପ୍ରି ଆଡୋଲେସେନ୍ସର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ? ମୁଡିନେସ୍, ତାପରେ ଆସିଲା instant cry, tolerance, instant anger. ତାହେଲେ କେଉଁଟା ନୁହେଁ? ଟଲରେନ୍ସ। ସେତେବେଳେ ସେମାନେ ଟଲରେନ୍ସ ଶକ୍ତି ତାଙ୍କ ପାଖରେ ନଥାଏ। ମୁଡିନେସ୍ ଥାଏ, ଇନଷ୍ଟାଣ୍ଟ କ୍ରାଏ ଥାଏ, ଇନଷ୍ଟାଣ୍ଟ ଆଙ୍ଗର ଥାଏ। ତାହେଲେ ଅପସନ୍ ସି। ତାପରେ a test was administered thrice on a group of student at different Interval. Then the coefficient of correlation of the score was plus 0.72. What quality of the test? ତାହେଲେ ଦେଖ, ଗୋଟେ ଟେଷ୍ଟକୁ ବାରମ୍ବାର କଲା ପରେ ଆମେ ଯଦି ସେମ୍ ସ୍କୋର ପାଉଛନ୍ତି, ତାହେଲେ ପରୀକ୍ଷାରଟା କି ଗୁଣକୁ ବୁଝାଉଛି? ତାହେଲେ ଏଇଟା ହେଉଛି ତାର ରିଲାବିଲିଟିକୁ ବୁଝାଉଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, in which of the following the mental operation is the least? ଏଇ କ୍ୱେଶ୍ଚନ୍ ବାରମ୍ବାର ଆସେ। ମେଣ୍ଟାଲ ଅପରେସନ୍ କେଉଁଠି ଲିଷ୍ଟ? ଏଇ କ୍ୱେଶ୍ଚନ୍ ମଧ୍ୟ ପୂର୍ବ ବର୍ଷରୁ ଓଷ୍ଟେଟ୍ରେ ମଧ୍ୟ ଆସିଛି। ତାହେଲେ ଇମିଟେସନ୍ ବା ଅନୁକରଣ କରିବାରେ ମେଣ୍ଟାଲ ଅପରେସନ୍ ଲିଷ୍ଟ ବୋଧେ ଓଷ୍ଟେଟ୍ 2019ରେ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ ଇମିଟେସନ୍। ତାପରେ in which the child is not active? କେଉଁଥିରେ ଚାଇଲ୍ଡ ଆକ୍ଟିଭ୍ ନଥାଏ? Teacher's classroom demonstration, home task done given by the teacher, practicing the exercises of the textbook, extensive study of textbook. ଇଏ ମଧ୍ୟ ଓଷ୍ଟେଟ୍ କ୍ୱେଶ୍ଚନ୍। ଓଷ୍ଟେଟ୍ରେ ପୂର୍ବ ବର୍ଷରେ କ୍ୱେଶ୍ଚନ୍ ପଡ଼ିଛି। କ୍ୱେଶ୍ଚନ୍ ଦେଖ କେତେ ରିପିଟ୍ ହେଉଛି। ଯେଉଁମାନେ ଓଷ୍ଟେଟ୍, ଓଟିଇଟି ଦୁଇଟାର ପୂର୍ବ ବର୍ଷର କ୍ୱେଶ୍ଚନ୍ ସବୁଥିର PDF ରଖିଛ, ସେମାନେ ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍ ମ୍ୟାଚ୍ କରିଦେବ, ଏଇ କ୍ୱେଶ୍ଚନ୍ ଓଷ୍ଟେଟ୍ରେ ମଧ୍ୟ ପୂର୍ବ ବର୍ଷରେ ଆସିଛି। ଠିକ୍ ଅଛି। ତାହେଲେ ଦେଖ, କେଉଁଟାରେ ଚାଇଲ୍ଡ ଆକ୍ଟିଭ୍ ନଥାଏ? ଟିଚର୍ସ କ୍ଲାସରୁମ୍ ଡେମନଷ୍ଟ୍ରେସନରେ ଚାଇଲ୍ଡ ଆକ୍ଟିଭ୍ ନଥାଏ। ତାପରେ question, what education system should be made for the hearing impaired children? Hearing impaired children ମାନଙ୍କ ପାଇଁ କେଉଁ ଶିକ୍ଷା ବ୍ୟବସ୍ଥା ହେବା ଉଚିତ? ହେଲା ସ୍ପେଶିଆଲ ଏଜୁକେସନ୍ ବା ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which one does not find place in the curriculum? କେଉଁଟା କରିକୁଲମ୍ରେ ପ୍ଲେସ୍ ପାଇନି? Objective, content, evaluation, teaching method. ତାହେଲେ ଦେଖ, କରିକୁଲମ୍ରେ ଅବଜେକ୍ଟିଭ୍ ଥାଏ, କଣ୍ଟେଣ୍ଟ ଥାଏ, ଇଭାଲୁଏସନ୍ ଥାଏ, କିନ୍ତୁ ଟିଚିଂ ମେଥଡ଼ କରିକୁଲମ୍ରେ ନଥାଏ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଟିଚିଂ ମେଥଡ଼। ଠିକ୍ ଅଛି। ତାହେଲେ ମନେ ରଖିଥିବା କ୍ୱେଶ୍ଚନ୍ଟି, କରିକୁଲମ୍ରେ କ'ଣ ନଥାଏ ବା କାହା ପାଇଁ ସ୍ଥାନ ନଥାଏ? ଟିଚିଂ ମେଥଡ଼ ପାଇଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Which of the central tendencies is comparatively stable? ତାହେଲେ କେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି ଷ୍ଟେବୁଲ୍? ତାହେଲେ ଷ୍ଟେବୁଲ୍ କଥା ଯେତେବେଳେ କହିବ, ମନେ ରଖିଥିବ ମିନ୍। ମିନ୍ ହେଉଛି median and mode compare stable. ତାହେଲେ ଷ୍ଟେବୁଲ୍ କଥା କହିଲେ ମନେ ରଖିଥିବ ମିନ୍। ତାପରେ ଯିବା next question. Who did make hierarchical classification of instructional objective? Instructional objective ର କିଏ hierarchical classification କରିଛନ୍ତି? ବ୍ଲୁମ୍, ଯାହାକୁ ଆମେ କ'ଣ କହନ୍ତି? ବ୍ଲୁମ୍ସ ଟ୍ୟାକ୍ସୋନମି। ଅବଜେକ୍ଟିଭ ଗୁଡ଼ାକୁ ସେ କ'ଣ କରିଛନ୍ତି? Hierarchical ଅର୍ଡ଼ରରେ କ୍ଲାସିଫାଏ କରିଛନ୍ତି। ତାହେଲେ ଦେଖ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା next question. Which basic emotion to develop during infancy? Infancy ଟାଇମ୍ରେ କେଉଁ ବେସିକ୍ ଇମୋସନ୍ଟା ଡେଭଲପ୍ କରିଥାଏ? ଇନଫାନ୍ସି ଟାଇମ୍ରେ ଫିୟର୍, ଆଙ୍ଗର, ଆଫେକ୍ସନ୍, ଏଇ ତିନିଟା ଇମୋସନ୍ ଡେଭଲପ୍ କରିଥାଏ। କ'ଣ କ'ଣ ଦେଖ, ଭୟ, ଆଙ୍ଗର ମାନେ ରାଗ ଆଣ୍ଡ ଆଫେକ୍ସନ୍ ଭଲ ପାଇବା। ତାହେଲେ which basic emotion to develop during infancy? Infancy ଟାଇମ୍ରେ ମନେ ରଖିଥାଅ ଏଇ ତିନିଟା, ଫିୟର୍, ଆଙ୍ଗର ଆଣ୍ଡ ଆଫେକ୍ସନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। A candidate works hard to come out successful in any competitive examination. What kind of motivation does it indicate? ତାହେଲେ ୱାର୍କ କାମ ବହୁତ କରୁଛି ହାର୍ଡ, କ'ଣ ପାଇଁ? କମ୍ପିଟେଟିଭରେ ସକ୍ସେସ୍ ପାଇବା ପାଇଁ। ତାହେଲେ ଏଇଟା କେଉଁ ପ୍ରକାର ଇମୋସନ୍? ଏଇଟା ତାର ଭିତରୁ ଆସୁଛି, ତ ଇଣ୍ଟ୍ରେନ୍ସିକାଲ ଇମୋସନ୍ ବା ଇଣ୍ଟ୍ରେନ୍ସିକ୍ ଇମୋସନ୍। ତାହେଲେ ଦେଖ, ଏଇଟା ହେଉଛି। ତାପରେ question, what type of thinking do the gifted learners have? Gifted learner ମାନେ କେଉଁ ଭଳି ଚିନ୍ତା କରନ୍ତି? ଯେଉଁମାନେ ଗିଫ୍ଟେଡ୍ ଥାନ୍ତି, ସେମାନେ କ୍ରିଏଟିଭ୍ ମଧ୍ୟ ଥାନ୍ତି, ତ ସେମାନେ ଡାଇଭରଜେଣ୍ଟ ଥିଙ୍କ କରନ୍ତି। ତାହେଲେ they are divergent thinker. Option B ହେଉଛି ରାଇଟ୍ ଆନ୍ସର୍। ତାପରେ question, out of 45 students in a class, 50 are girls and their average weight is 45 kg. If the average weight of boys in the class is 40, then what is the average weight of all students? ତାହେଲେ ଗୋଟେ କ୍ଲାସ୍ରେ ଟୋଟାଲ୍ 45 ଜଣ ଛାତ୍ରଛାତ୍ରୀ ଥିଲେ, ଠିକ୍ ଅଛି। 45 ଜଣଙ୍କ ଭିତରୁ 15 ଜଣ ହେଲେ ଗାର୍ଲସ। ତାହେଲେ ଗାର୍ଲସ ହେଲେ 15 ଜଣ, ବଏଜ୍ କେତେ ରହିଲେ? ଗାର୍ଲସ ମାନଙ୍କର ଆଭରେଜ୍ ୱେଟ୍ ହେଲା 45 ଆଣ୍ଡ ବଏଜ୍ ମାନଙ୍କର, ତାହେଲେ ବଏଜ୍ ମାନଙ୍କର ସଂଖ୍ୟା କେତେ ହେଲା? 30।
ଆଣ୍ଡ ବଏଜ୍ ମାନଙ୍କର ଆଭରେଜ୍ ୱେଟ୍ କେତେ? 40। ତାହେଲେ ଏବେ ପଚାରିଛି, then what is the average weight of all the student? ତାହେଲେ କମ୍ବାଇଣ୍ଡ ଆଭରେଜ୍ ବା କମ୍ବାଇଣ୍ଡ ମିନ୍ ଆମେ କେମିତି ବାହାର କରିବା? ତାହେଲେ ଫାର୍ଷ୍ଟ କ'ଣ କରିବା? 15 into 45 plus 30 into 40 divided by 45। ତାହେଲେ ଏବେ ଏକୁ ଖାଲି ସଲ୍ଭ କରିବା। ତାହେଲେ ଦେଖ, ତାକୁ ସଲ୍ଭ କରିଦେଲେ କେତେ ହେଇଯିବ? 675, ତାପରେ ଏପଟେ ପ୍ଲସ୍ ଏପଟେ 1200 ଡିଭାଇଡେଡ଼ ବାଇ 45। ତାହେଲେ ଦେଖ, 675 ପ୍ଲସ୍ 1200 ହେଲା 1875 ବାଇ କେତେ? 45 କରିଦେଲେ 41.66। ତାହେଲେ ବାହାରି ପଡ଼ିଲା 41.66। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। Repetition strengthens the connection between stimulus and response. ତାହେଲେ ରିପିଟେସନ୍ କ'ଣ କରେ? ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ କନେକ୍ସନ୍ଟାକୁ ଷ୍ଟ୍ରଙ୍ଗ କରେ। ତାହେଲେ which laws of learning it is based upon? ତାହେଲେ ଏଇଟା ଲର୍ଣ୍ଣିଂର କେଉଁ ଲ ଉପରେ ବେସ୍ କରିକି ହେଇଛି? ଲ ଅଫ୍ ପ୍ରାକ୍ଟିସ୍ ହେଲା। ଲ ଅଫ୍ ରିପିଟେସନ୍ କଥା ଯେତେବେଳେ ଆସିବ, ମାନେ ଅଭ୍ୟାସ, ମାନେ ପ୍ରାକ୍ଟିସ୍। ତାହେଲେ ଦେଖ, ଏଇଟା ପୁରା ଇରେଜ୍ କରିଦେଉଛି। ଏଇଟା ଇରେଜ୍ କରିଦେଲେ କ୍ଲିଅର୍ ବି ଦିଶିବ ସମସ୍ତଙ୍କୁ, ସେଥିପାଇଁ। ହଁ, ତାହେଲେ ଲ ପ୍ରାକ୍ଟିସ୍। ତାପରେ question, which is not related with the objective of motives? ମୋଟିଭ୍ସର objective ସହିତ କେଉଁଟା ରିଲେଟେଡ୍ ନୁହଁ? To energize the behaviour, to stabilize the behaviour, to stimulate the behaviour, to activate the behaviour. ତାହେଲେ ଦେଖ, ମୋଟିଭ୍ସ ସହିତ କେଉଁଟା ନୁହଁ? ଟୁ ଷ୍ଟାବିଲାଇଜ୍ ଦ ବିହେଭିଅର ବା ଆଚରଣକୁ ସ୍ଥାୟିତ୍ୱ କରିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, which is not reflected in a three dimensional blueprint? Blue ପ୍ରିଣ୍ଟରେ କ'ଣ ନଥାଏ? ଦେଖ, କଣ୍ଟେଣ୍ଟକୁ ୱେଟେଜ୍ ଦିଆଯାଇଥାଏ, ଲର୍ଣ୍ଣିଂ ଅବଜେକ୍ଟିଭକୁ ଦିଆଯାଇଥାଏ, ଫର୍ମ ଅଫ୍ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ପ୍ରକାରକୁ ଦିଆଯାଇଥାଏ, କିନ୍ତୁ ଡିଫିକଲ୍ଟି ଲେବୁଲ୍ ଉପରେ ବ୍ଲୁ ପ୍ରିଣ୍ଟରେ କିଛି ବି ନଥାଏ। ତାପରେ ଯିବା next question, which pair is not correctly matched? କେଉଁ ପେୟାରଟା କରେକ୍ଟଲି ମ୍ୟାଚ୍ କରୁନାହିଁ? ତାହେଲେ ଦେଖ, environment physical development, maturation cognitive, surrounding social development, maturation emotional development. Which pair is not correctly match କହିଲା। ତାହେଲେ ଦେଖ, ଏନଭାୟରମେଣ୍ଟ ଫିଜିକାଲ ଡେଭଲପମେଣ୍ଟ ସେ ଯେଉଁ କହିଛି, ଏଇଟା କରେକ୍ଟଲି ମ୍ୟାଚ୍ କରୁନାହିଁ। ଠିକ୍ ଅଛି, ଏଇଟା କରେକ୍ଟଲି ମ୍ୟାଚ୍ କରୁନାହିଁ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍ ଦେଖ, at what stage of intellectual, କାହିଁକିନା ଫିଜିକାଲ ଡେଭଲପମେଣ୍ଟ ହେରେଡ଼ିଟି, ଫିଜିକାଲ ଡେଭଲପମେଣ୍ଟଟା କାହା ପାଇଁ ହେଉଛି? ହେରେଡ଼ିଟି ପାଇଁ ହେଉଛି ନା। ତ ଏନଭାୟରମେଣ୍ଟ ଫିଜିକାଲ ଡେଭଲପମେଣ୍ଟ କରୁନି, ତ ଏଇଟା ରଙ୍ଗ ଅଛି, wrongly match. What stage of intellectual development of the child does egocentric thinking develop? ବହୁତ ଇଜି କ୍ୱେଶ୍ଚନ୍, ବାରମ୍ବାର ରିପିଟ୍ ହୋଇଛି। OTET କ'ଣ, ଓଷ୍ଟେଟ୍ କ'ଣ, CTET କ'ଣ, ଯେଉଁ ବି ଯଦି ଆମେ TETକୁ ଦେଖିବା, ତାହେଲେ ଏଇଟା ଗୋଟେ ଏମିତି କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଇଛି ଆଉ ଏଥର OTETରେ ମଧ୍ୟ ଆସିପାରେ। ତେଣୁ ସମସ୍ତେ କ୍ୱେଶ୍ଚନ୍ଟିକୁ ଭଲ ଭାବେ ଦେଖିଦିଅନ୍ତୁ। ତାହେଲେ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଇଗୋସେଣ୍ଟ୍ରିକ୍ ଥିଙ୍କିଂ ଆସିଥାଏ ପ୍ରି ଅପରେସନାଲରେ। From which stage does the development of the child begin? ତାହେଲେ କେଉଁ ଅବସ୍ଥାରୁ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ଆରମ୍ଭ ହୁଏ? ତାହେଲେ ମନେ ରଖ, ଯେତେବେଳେ ଗୋଟେ ଚାଇଲ୍ଡ ମଦର ଉପରେ, ମଦର ଉମ୍ରେ ଥାଏ, ସେତେବେଳୁ ତା ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ। ତାହେଲେ ପ୍ରି ନାଟାଲ ଷ୍ଟେଜ୍ରୁ। ତାପର question, study the statements and choose the correct answer. Evaluation is based on measurement. Evaluation is quantitative but measurement is qualitative. ତାହେଲେ ପଚାରୁଛି କି କେଉଁଟା ମାନେ ଠିକ୍ ଅଛି। ତାହେଲେ ଦେଖ, ଫାର୍ଷ୍ଟଟା ଠିକ୍ ଅଛି, evaluation is based on measurement but evaluation is quantitative. ଏଇଟା ଭୁଲ ଅଛି, କାହିଁକିନା evaluation qualitative and measurement is quantitative. ଠିକ୍ ଅଛି।
ତାପରେ କ୍ୱେଶ୍ଚିନ୍କୁ ଯିବା। What does the lowest and the highest score of a distribution indicate? ତାହେଲେ ଦେଖ, ଗୋଟେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ର highest, lowest and the highest score କେଉଁଟାକୁ କରୁଛି? ସେଇଟା ତାର range, highest score and lowest ସ୍କୋରଟା ତାର ରେଞ୍ଜକୁ ଦର୍ଶାଉଛି ବା ଇଣ୍ଡିକେଟ୍ କରୁଛି। What qualities do a standardized test have? ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ବା ଗୋଟେ ଗୁଡ୍ ଟେଷ୍ଟର କ'ଣ କ'ଣ କ୍ୱାଲିଟି ଥାଏ? ରିଲାବିଲିଟି, ଭ୍ୟାଲିଡିଟି, ୟୁଜାବିଲିଟି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Which is not a quality of a standard text book? ତାହେଲେ ଗୋଟେ ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍ର କେଉଁଟା ଗୋଟେ କ୍ୱାଲିଟି ନୁହଁ? ଫ୍ଲେକ୍ସିବିଲିଟି, ଏଇଟା ଠିକ୍ ଅଛି। ନିଡ୍ ବେସ୍ ଠିକ୍ ଅଛି, ସୋସାଇଟିର ନିଡ଼୍କୁ ଦେଖିକି ବହିଟା କରାଯାଇଥାଏ, ଗୋଟେ ଟାଇମ୍ର ନିଡ଼୍ ଦେଖିକି ବହି କରାଯାଇଥାଏ। ୟୁଟିଲିଟି ଠିକ୍ ଅଛି, ବହିଟାରେ ୟୁଟିଲିଟି ରହିଥିବା ଦରକାର। Then individual based, no, individual based ହେଇକି ବହି ହେଇନଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ question, the mean and median of the distribution is distribution 50 and 45. ତାହେଲେ ମୋଡ୍ ପଚାରିଛି। ଏଇଟା ବହୁତ ସହଜ କ୍ୱେଶ୍ଚିନ୍, ଆମେ ସାଙ୍ଗେ ସାଙ୍ଗେ କରିଦେଇପାରିବା, କାହିଁକିନା ଆମେ ମିଡ୍, ମିଡ଼ିଆନ୍ ଆଣ୍ଡ ମୋଡ୍ ଭିତରେ ଏ ରିଲେସନ୍ ଜାଣିଛନ୍ତି। ତାହେଲେ ଏଇ କ୍ୱେଶ୍ଚିନ୍ ମୁଁ କିଛି କହୁନାହିଁ, କାହିଁକିନା ଏଇଟା ସମସ୍ତେ କରିପାରିବେ। ତାହେଲେ ଆନ୍ସର୍ ହେବ 35। ଠିକ୍ ଅଛି। ହେଲେ ମୋଡ୍ ଇକ୍ୱାଲ୍ ଟୁ ମୋଡ଼୍ର ଫର୍ମୁଲା ଆମେ ସମସ୍ତେ ଜାଣିଛନ୍ତି, ବହୁତ ଇଜି ଫର୍ମୁଲା, ତେଣୁ ସମସ୍ତେ ଏଇଟା କରିପାରିବେ। ତାହେଲେ ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What test is used to identify the gifted learner? Gifted learner କୁ identify କରିବା ପାଇଁ କେଉଁ ଟେଷ୍ଟ କରାଯାଏ? Intelligent test, achievement test, teacher made test, all of this. ତାହେଲେ ଦେଖ କି ଯଦି ଆମେ ଗୋଟେ ଗିଫ୍ଟେଡ୍ ଲର୍ଣ୍ଣରକୁ ଆଇଡେଣ୍ଟିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ସବୁ ପ୍ରକାର ଏଇ ଯେଉଁ intelligent test, achievement test, teacher made test, ଏଇ ତିନିଟା ଯାକ କରିବା। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇ ଚାପ୍ଟରଟା ତ ସରିଯାଇଛି। ତାପରେ ମାନେ ଏଇ ପେପର ମାନେ ଆମ 2016ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ସରିଗଲା। ତାହେଲେ ଏବେ ଆମେ ଯିବା 2017କୁ। ଠିକ୍ ଅଛି। ଦେଖ, ଏଇଟା ହେଉଛି 2017ର ପେପର 2ର OTET paper. ଠିକ୍ ଅଛି। ତାହେଲେ ଆମେ ବି ଡାଇରେକ୍ଟଲି ଯିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପେପରକୁ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ତାହେଲେ ଥର୍ଣ୍ଡାଇକ ଆମର କେଉଁ ଜୀବ ଉପରେ କରିଥିଲେ ନା ପ୍ରଥମ ପରୀକ୍ଷଣ ଥର୍ଣ୍ଡାଇକ ଦୁଇଟା ପରୀକ୍ଷଣ କରିଛନ୍ତି ନା। ତାହେଲେ ଥର୍ଣ୍ଡାଇକଙ୍କର ଓ ଏଠି ଦ୍ୱିତୀୟ କଥା ପଚାରିଛି। ତାହେଲେ ଦ୍ୱିତୀୟ ପରୀକ୍ଷଣ ସେ ମୂଷା ଉପରେ କରିଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଫାଷ୍ଟ ବିଲେଇ ଉପରେ କରିଥିଲେ, ତାପରେ ମୂଷା ଉପରେ କରିଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ମ୍ୟାଚୁରେସନ୍ is. ତାହେଲେ ଏଇଠି ଦେଖ ଡଗ୍ ଦେଇଛି। ଡଗ୍ ହେଉଛି କିଏ କରିଥିଲେ? ପାଭଲଭ କରିଥିଲେ ଡଗ୍ରେ। ଆଉ ସିମ୍ପାଞ୍ଜିକୁ ନେଇକି କିଏ କରିଥିଲେ? ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଥିଲେ କୋହଲର, କୋହଲର ନେଇଥିଲେ chimpanzee. Maturation is a biological process, physiological process, mental learning. ତାହେଲେ ମ୍ୟାଚୁରେସନ୍ ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଅପସନ୍ ଡି। ତାପରେ which learning theory is associated with transfer of learning? ତାହେଲେ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ସହିତ କେଉଁଟା ଆସୋସିଏଟେଡ୍? ତାହେଲେ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ସହିତ associated insightful learning. Insightful learning theory ଦେଇଥିଲେ କୋହଲର। ତାହେଲେ ଇନସାଇଟଫୁଲ୍ ଲର୍ଣ୍ଣିଂ ସହିତ ଆସୋସିଏଟେଡ୍ ହେଉଛି transfer of learning. Which is correct from mastery learning point of view? Equal learning objectives for all the learners, method of teaching is equal for all the learners, rate of learning is equal for all the learner, learning time is equal for all the learner. ତାହେଲେ ଦେଖ କେଉଁଟା ଠିକ୍ ଅଛି। ଯଦି ଠିକ୍ କଥା କହିବା, ତାହେଲେ ଇକ୍ୱାଲ୍ ଲର୍ଣ୍ଣିଂ ଅବଜେକ୍ଟିଭ୍, କେବଳ ଲର୍ଣ୍ଣିଂ ଅବଜେକ୍ଟିଭଟା ହିଁ ସମସ୍ତଙ୍କ ପାଇଁ ସମାନ ହେଇପାରିବ, କିନ୍ତୁ ସମସ୍ତଙ୍କ ପାଇଁ ମେଥଡ଼ ସମାନ ହେବନି। ଯଦି ଜଣେ ସ୍ଲୋ ଲର୍ଣ୍ଣର ଥିବ, ତା ପାଇଁ ଯଦି ଜଣେ ବୁଝିପାରୁନଥିବ, ତାକୁ ଆମେ ଅଲଗା ମେଥଡ଼ରେ ବୁଝେଇବା, ତାକୁ ଟିକେ ଇଜିଲି ବୁଝେଇବା, କେମିତି ସେ ଫଟାଫଟ ବୁଝିପାରିବ। ଆଉ ଯଦି ଗୋଟେ ଫାଷ୍ଟ ଲର୍ଣ୍ଣର ଥିବ, ତାର ରେଟ୍ ଅଫ୍ ଲର୍ଣ୍ଣିଂ ଡେଫିନେଟଲି ଅଧିକ ଫାଷ୍ଟ ରହିବ। ତ ସବୁ କିଛି ଡିଫରେଣ୍ଟ ରହିବ, କେବଳ ଲର୍ଣ୍ଣିଂ ଅବଜେକ୍ଟିଭଟା ସମସ୍ତଙ୍କ ପାଇଁ ସମାନ ରହିବ। ତାପରେ ଦେଖ, ଗୋଟେ ମିନିଟ୍। ତାପରେ next question, from which Latin word the term personality has been derived? Personality ଆସିଛି ପର୍ସୋନାରୁ, option C, persona. For which group of learners Sign language method is most appropriate. ତାହେଲେ ଦେଖ, ସାଇନ୍ ଲାଙ୍ଗୁଏଜ୍ ଆମେ କାହା ପାଇଁ ବ୍ୟବହାର କରନ୍ତି? ହିୟରିଂ ଇମ୍ପେୟାର୍ଡ ଲୋକମାନେ, ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତି। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ତାପରେ ଦେଖିବା next question. What type of teacher is appointed to teach the disabled learner? ତାହେଲେ ଡିଜେବୁଲ୍ ଲର୍ଣ୍ଣରମାନଙ୍କୁ ପଢ଼ାଇବା ପାଇଁ କେଉଁ ଟାଇପ୍ର ଟିଚର ଆପଏଣ୍ଟ ହୁଅନ୍ତି? ତାହେଲେ ଡିଜେବୁଲ୍ ଲର୍ଣ୍ଣରମାନଙ୍କ ପାଇଁ resource teacher, option A, resource teacher. ତାପରେ question, if the mental age is less than the chronological age of an individual, then to what category does they belong? ତାହେଲେ ଦେଖ, ଯଦି ମେଣ୍ଟାଲ ଏଜ୍ କ୍ରୋନୋଲୋଜିକାଲ ଏଜ୍ ଠାରୁ କମ୍ ଅଛି, ତାହେଲେ ସେ କେଉଁ କ୍ୟାଟେଗୋରୀକୁ ବିଲଙ୍ଗ କରିବେ? Below average intelligence, below average intelligence ମନେ ରଖିଥିବ। ଆଉ ଯଦି ମେଣ୍ଟାଲ ଏଜ୍ ଠାରୁ ଆମର କ୍ରୋନୋଲୋଜିକାଲ ଏଜ୍ଟା ଅଧିକ, ଯଦି ମେଣ୍ଟାଲ ଏଜ୍ ଟୁ କ୍ରୋନୋଲୋଜିକାଲ ଏଜ୍ଟା ମାନେ କମ୍ ଅଛି, ତାହେଲେ ସେମାନେ highly intelligence. Which characteristic does a good test have? Good ଟେଷ୍ଟର ୟୁଜାବିଲିଟି ଥାଏ ବା ରିଲାଏବିଲିଟି ଥାଏ ଆଣ୍ଡ ଭ୍ୟାଲିଡ଼ିଟି ଥାଏ। ତାହେଲେ ଅଲ୍ ଅଫ୍ the above. ତାପରେ ଯିବା next question. A teacher is prepared a test in mathematics and administered it to a group of students. He then administered a standardized test to the same group. The coefficient of correlation of the two set of marks so obtained was plus 0 point, sorry, 0.9909. What does it indicate about the test? ତାହେଲେ ଆମେ ସେ ଟେଷ୍ଟ ବିଷୟରେ କ'ଣ କହିପାରିବା? ତାହେଲେ ଦେଖ, ଯେଉଁଠି ଟେଷ୍ଟଟା ରିପିଟେଡ଼ଲି କରାଯାଇଥିବ, ସେଠିକି ଆମେ କହିବା ରିଲାଏବିଲିଟି। ଏଠି କ'ଣ ହେଲା? ଯେଉଁଟା ଅବଜେକ୍ଟିଭ ଥିଲା, ସେଟାକୁ ମେଜର କଲେ, then the test is valid. ତାପରେ question, which statement is correct? Development is not based upon the influence upon heredity and environment. ଭୁଲ ଅଛି। Development does not proceed in a specific direction, ଏ ଭୁଲ ଅଛି। Development of each individual is unique, ଏ ମଧ୍ୟ ଭୁଲ ଅଛି। Development of each individual, ଗୋଟେ minute, development of each individual is unique, ଏଇଟା ଠିକ୍ ଅଛି। ତାପରେ, at what stage of development the child becomes imaginative? କେଉଁ ଷ୍ଟେଜ୍ରେ ଗୋଟେ ଚାଇଲ୍ଡ ଇମାଜିନେଟିଭ୍ ଥାଏ? ତାହେଲେ ଦେଖ, ଯେତେବେଳେ ଗୋଟେ ଚାଇଲ୍ଡ ପ୍ରି ଆଡଲ୍ଟ, ପ୍ରି ଚାଇଲ୍ଡହୁଡ଼ରେ ଥାଏ, ଯେତେବେଳେ ତା ଭିତରେ ଇଗୋସେଣ୍ଟ୍ରିଜିମ୍ ଥାଏ ଏବଂ ଇମାଜିନେଟିଭ୍ ଥାଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା next question. Where did Pavlov experiment his conditioning learning theory? Pavlov କେଉଁଠି ତାଙ୍କର କଣ୍ଡିସନିଂ ଲର୍ଣ୍ଣିଂ ଥିଓରିକୁ ଏକ୍ସପେରିମେଣ୍ଟ କରିଥିଲେ? ସେ ତାଙ୍କର ହୋମ୍ ଟାଉନ୍ ଯେଉଁଟା ଥିଲା ଲେନିନଗ୍ରାଡରେ କରିଥିଲେ, ଲେନିନଗ୍ରାଡ, ସରି, ଲେନିନଗ୍ରାଡରେ କରିଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ମଧ୍ୟ ଆସିପାରେ। ପାଭଲଭ କେଉଁଠି ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ? ଯେମିତି ଆସୁଥିଲା ସ୍କିନ୍ ପିଆଜେଟ୍ କାହା ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ପିଆଜେଟ୍ କରିଥିଲେ, ସରି, ପିଆଜେଟ୍ କାହାକୁ ଦେଖିକି ତାଙ୍କର ସବୁ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ ବା କାହା ଉପରେ ଷ୍ଟଡି କରିଥିଲେ? ସେ ତାଙ୍କ ନିଜ ପିଲାମାନଙ୍କ ଉପରେ କରିଥିଲେ। ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ଏଇଟା। ପାଭଲଭ କେଉଁଠି କରିଥିଲେ? ଲେନିନଗ୍ରାଡରେ କରିଥିଲେ। At what stage of intellectual development does egocentric thinking the child develop? ତାହେଲେ ଇଗୋସେଣ୍ଟ୍ରିକ୍ ଥିଙ୍କିଂ ଗୋଟେ ଚାଇଲ୍ଡର ପ୍ରି ଅପରେସନାଲରେ ଆସିଥାଏ, ପ୍ରି ଅପରେସନାଲ। ତାପରେ, at what age of development team spirit of the children changes? Team spirit କେବେ ଆସେ? ଦେଖ, ଯେତେବେଳେ ଗୋଟେ ପିଲାଟେ ସିଏ ପ୍ରି ଆଡୋଲସେନ୍ସରେ ଥାଏ, ସେତେବେଳେ ତାର ଟିମ୍ ସ୍ପିରିଟ୍ ଆସେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Knowledge in which subject helps the teacher to identify the individual difference among the learner? ତାହେଲେ ଇଣ୍ଡିଭିଜୁଆଲ ଡିଫରେନ୍ସ ଯେଉଁଟା ଜାଣିବା ପାଇଁ ଟିଚରକୁ ହେଲ୍ପ କରେ, ସେଟାକୁ କୁହାଯାଏ ନଲେଜ ଇନ୍ which subject. କେଉଁ ସବଜେକ୍ଟର ନଲେଜ ଗୋଟେ ଟିଚରକୁ କେଉଁଥିରେ ହେଲ୍ପ କରୁଛି ଇଣ୍ଡିଭିଜୁଆଲ ଡିଫରେନ୍ସ ଜାଣିବା ପାଇଁ? ସେଟା ହେଉଛି କ'ଣ? ସାଇକୋଲୋଜି ଆସିଲା, ଏଜୁକେସନାଲ ସାଇକୋଲୋଜି। ଠିକ୍ ଅଛି। ତାହେଲେ ଦେଖ, ଏଜୁକେସନାଲ ସାଇକୋଲୋଜି। ତାପରେ ଦେଖିବା, what is the median of the following score? ଏ ସ୍କୋରର ମିଡ଼ିଆନ୍ କେତେ? କେତେଟା ସ୍କୋର ଅଛି? ପାଞ୍ଚଟା ସ୍କୋର ଅଛି। ତାକୁ ଆଗେ ଆମେ ଆସେଣ୍ଡିଂ ଅର୍ଡ଼ରରେ ସଜେଇଦେବା, ଡିସେଣ୍ଡିଂ ଅର୍ଡ଼ର, ଆସେଣ୍ଡିଂ ଅର୍ଡ଼ର, ଯେଉଁଥିରେ ସଜେଇଦେବା। ତାହେଲେ 3, 4, 5, 8, 9, 3, 4, 3, 4, 5, 8, 9 ହେଲା। ତାହେଲେ ମଝିରେ ରହିଲା କେତେ? 5। ତାହେଲେ 5 ହେଉଛି ତାର ମିଡ଼ିଆନ୍ ହେଲା। ଠିକ୍ ଅଛି। ତାପରେ ଦେଖିବା, 5 ହେଲା ମିଡ଼ିଆନ୍।
ତାପରେ which comes under activity based learning? Discussion method, project method, practice method, narration method. ଦେଖ, ନ୍ୟାରେସନ୍ ମେଥଡ଼ ତ completely teacher based method, practice method ବି, ଡିସ୍କସନ୍ ମେଥଡ଼ ବି। କେବଳ ପ୍ରୋଜେକ୍ଟ ମେଥଡ଼ ହେଉଛି ଗୋଟେ କ'ଣ ଆକ୍ଟିଭିଟି ବେସ୍ଡ ମେଥଡ଼। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which of the following is the most important in learner centered curriculum? Learner centered curriculum ରେ କିଏ most important? Learner centered curriculum ନା, ତ ଲର୍ଣ୍ଣର ମାନେ ଚାଇଲ୍ଡ ହିଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖ କ'ଣ ହେବ ନେକ୍ସଟ କ୍ୱେଶ୍ଚନ୍। ତାପରେ ଆସିଲା, visually impaired learners belong to which category of disability? ଦେଖ, ଭିଜୁଆଲି ଯେଉଁମାନେ ଇମ୍ପେୟାର୍ଡ ଥାନ୍ତି ସେମାନେ ମେଣ୍ଟାଲି ଡିସଅର୍ଡ଼ର ତ ନୁହନ୍ତି, ଇକୋନୋମିକାଲି ବ୍ୟାକୱାର୍ଡ଼ ବି ନୁହନ୍ତି, ସୋସିଆଲି ଡିସଆଡ଼ଭାଣ୍ଟେଜ୍ ବି ନୁହନ୍ତି। ଆଉ ସେମାନେ କେଉଁଥିରେ ଯିବେ? ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ। କିନ୍ତୁ ଏ ଭିତରେ ତ ଅପସନ୍ ନାହିଁ, ତ none of the above. According to Piaget, what is the average age limit of the child during concrete operational period of cognitive development? ତାହେଲେ ଦେଖ, ପିଆଜେଟ୍ ଚାରି ଭାଗରେ ବିଭକ୍ତ କରିଥିଲେ। ଫାର୍ଷ୍ଟ ଥିଲା ସେନ୍ସୋରି ମୋଟର ଷ୍ଟେଜ୍, ଯେଉଁଟାକି 0 ଟୁ 2 ଇୟର୍ସ। ତାପରେ ଆସିଲା ପ୍ରି ଅପରେସନାଲ ଷ୍ଟେଜ୍, ଯେଉଁଟା 2 ଟୁ 7 ଇୟର୍ସ। ତାପରେ ଆସିଲା concrete operational, 7 to 12 years। ତାପରେ ଆସିଲା ଆମର ଫର୍ମାଲ ଅପରେସନାଲ, 12 ଟୁ ଆଡୋଲେସେନ୍ସ। ସେ ପଚାରିଛି କ'ଣ? କନକ୍ରିଟ୍ ଅପରେସନାଲ, କନକ୍ରିଟ୍ କେଉଁଠୁ କେତେ ଆସିବ? 7 ଟୁ 12 ଇୟର୍ସ। ତାପରେ ଯିବା next question. Learning is a process of progressive enforcement of behavior. Who stated it? ଏଇଟା କିଏ କହିଥିଲେ? Learning is a progressive process of progressive enforcement of behavior. ଏଇଟା କହିଥିଲେ ସ୍କିନର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମନେ ରଖିବ, ଏଇଟା ଗୋଟେ ଡେଫିନେସନ୍ ଟାଇପ୍ର question. Learning is a progressive process of progressive enforcement of behavior. ତାହେଲେ ସରି, ଏଇଟା କହିଥିଲେ ସ୍କିନର। At the preliminary level, while teaching alphabets, emphasis is given on writing and speaking. What learning theory is based upon? ତାହେଲେ ଏଇଟା କେଉଁ ଲର୍ଣ୍ଣିଂ ଥିଓରି ଉପରେ ବେସ୍ କରିକି କୁହାଯାଇଛି? ଯେତେବେଳେ କି ଲର୍ଣ୍ଣିଂଟା ଆମର ରାଇଟିଂ ସ୍ପିକିଂ ଉପରେ କୁହାଯାଉଥିଲା, ସେତେବେଳେ କଣ୍ଡିସନିଂ ଥିଓରି ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି, କଣ୍ଡିସନିଂ ଥିଓରି ଅଫ୍ ଲର୍ଣ୍ଣିଂ। ତାପରେ question, which characteristic is seen among backward learner? Backward learner ମାନଙ୍କ ଭିତରେ କେଉଁ କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଏ? ଦେଖ, option D, inability to express concept. ସେମାନେ କିଛି ଜିନିଷକୁ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ question, which one is correct? Which one is correct? Growth is a mental process, development is a physical process, growth is qualitative process, development is a psychological process. ତାହେଲେ କେଉଁଟା ଠିକ୍ ଅଛି କେବଳ ପଚାରିଛି ଆମକୁ, ଠିକ୍ଟା ବାଛିବା ପାଇଁ ପଡ଼ିବ। ଦେଖ, କେବଳ development is a psychological process, ଏଇ ଗୋଟେ ହିଁ ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି right answer. Whose attitude is conservative, his personality is conservative, and whose attitude is positive, his personality is also positive. Who stated it? ଏଇଟା କିଏ କହିଥିଲେ? ତାହେଲେ ଦେଖ, ଏଇଟା କହିଥିଲେ ମ୍ୟାକକ୍ଲାସ୍କି ହେଲା, ମ୍ୟାକ୍ କ୍ଲାସ୍କି। ମନେ ରଖିଥିବ ନାଁଟି ମ୍ୟାକ୍ କ୍ଲାସ୍କି। କ'ଣ କହିଥିଲେ? Whose attitude is conservative, nature, personality also conservative and positive. ଠିକ୍ ଅଛି ନା? ମନେ ରଖିଥିବ, ଏଇଭଳିଆ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ ଏକ୍ଜାମ୍ରେ। Which term is used to express the totality of the learning experiences that the pupil receives through manifold activities in the school? Curriculum, content, lesson plan, syllabus. ତାହେଲେ ଏଇଟା ଟୋଟାଲିଟି ଅଫ୍ ଆକ୍ଟିଭିଟିଜ୍ ଦେଇଛି। ତାହେଲେ ଗୋଟେ ସ୍କୁଲରେ ଯାହା ବି ଓଭରାଲି ଆମର ଆକ୍ଟିଭିଟିଜ୍ ହୁଏ, ସବୁକୁ ଆମେ କ'ଣ କହନ୍ତି? ସବୁକୁ କହନ୍ତି କରିକୁଲମ୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। What is the formula for calculating the standard deviation of ungrouped data? Ungrouped data ର standard deviation calculate କରିବା ପାଇଁ କେଉଁ ସୂତ୍ର ବା ଫର୍ମୁଲା ୟୁଜ୍ କରାଯାଏ? ତାହେଲେ ଅନଗ୍ରୁପ୍ ଡାଟା ପାଇଁ ଆମେ ୟୁଜ୍ କରନ୍ତି ସମେସନ୍ ଅଫ୍ ମାନେ ସରି, ସ୍କୋୟାର ରୁଟ୍ ଅଣ୍ଡର କ'ଣ ରହିବ? Summation x square by n। ତାହେଲେ ଅପସନ୍ ସି ହେଉଛି right answer. If IQ of a person is 150, mental age is 30, then what is the value of chronological age? ତାହେଲେ ଆମେ ଜାଣିଛନ୍ତି IQ ର ଫର୍ମୁଲା ହେଉଛି, IQ ହେଉଛି କ'ଣ? Mental age by chronological age into 100. ଏଇ ଫର୍ମୁଲା ଆମେ ଯଦି ଏବେ ପୁଟ୍ କରିଦେବା, ତାହେଲେ 150 ଦେଇଦେଇଛି। 150 equal to mental age ହେଲା କେତେ? 30 କ୍ରୋନୋଲୋଜିକାଲ ଏଜ୍ ରଖିଦିଅ ସିଏ, ଦେନ୍ 100। ତ ଏବେ ଆମର ଜିରୋ ଜିରୋ କଟିଗଲା, ଏପଟେ ରହିଲା 300, ଏଠି ରହିଲା 15। ତାହେଲେ ଦେଖ, କ୍ରୋନୋଲୋଜିକାଲ ଏଜ୍ କେତେ ହେଇଯିବ? ହେଲା 300 by 15। 300 by 15 କରିଦେଲେ ହେଇଗଲା 20। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ସି, 20। ଠିକ୍ ଅଛି, ଅପସନ୍ ସି। ତାପରେ ଦେଖ, which of the following indicate the real limits of a class interval of 40 to 45? ତାହେଲେ ଗୋଟେ କ୍ଲାସ୍ ଇଣ୍ଟରଭାଲ୍ ଯଦି 40 ଟୁ 45, ଏଇଟା କେଉଁଟାକୁ ଇଣ୍ଡିକେଟ୍ କରିବ? ତାହେଲେ ଅପସନ୍ ସି, 39.5। ପଛ ଆମେ ଆମର ଲୋଅର୍ ଲିମିଟ୍ରୁ 0.5 ମାଇନସ୍ କରିବା, ଅପର ଲିମିଟ୍ରେ 0.5 ଆଡ଼୍ କରିବା। ଠିକ୍ ଅଛି। ତାହେଲେ ଏଠି ଆମର ସରିଗଲା 2016 ଏବଂ 2017 ତାର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କୋଶ୍ଚିନ୍। ତାହେଲେ ରହିଲା କେଉଁଟା? 18, 19, 21। ଏଇ ତିନିଟାକୁ ଆମେ ଗୋଟେ ଭିଡ଼ିଓରେ କରିବା। ଆଜି ହିଁ ଆପଣମାନେ ସେଇଟାର ଭିଡ଼ିଓ ପାଇଯିବେ। ତାହେଲେ ଠିକ୍ ଅଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.